ଓଡ଼ିଶା ଆଜି ବିକାଶର ନୂଆ ରାସ୍ତାରେ। ସବୁଠି ବିକାଶର ପଦଚିହ୍ନ ସୁସ୍ପଷ୍ଟ। କୃଷି ଉତ୍ପାଦନ, ଖାଦ୍ୟ ସୁରକ୍ଷା, ମହିଳା ସଶକ୍ତିକରଣ ଅବା 5ଟି ହାଇସ୍କୁଲ ରୂପାନ୍ତରଣ, ସବୁଠି ପରବର୍ତ୍ତୀ ପର୍ଯ୍ୟାୟର ବିକାଶ। ଏକ ରୂପାନ୍ତରିତ ସଶକ୍ତ ନୂଆ ଓଡ଼ିଶା ଗଢ଼ିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିରନ୍ତର ପ୍ରୟାସର ସୁଫଳ ଆଜି ମିଳୁଛି ଓଡ଼ିଶାବାସୀଙ୍କୁ, ଯେଉଁଥିପାଇଁ ଓଡ଼ିଶା ଆଜି ଦେଶରେ ଅଗ୍ରଗଣ୍ୟ, ବିଶ୍ୱରେ ପ୍ରଶଂସିତ। ଓଡ଼ିଶାର ସବୁ ଲୋକ, ସବୁ ବର୍ଗ ଏବଂ ସବୁ ଅଞ୍ଚଳ ଆଜି ବିକାଶର ଏହି ଧାରାରେ ସାମିଲ। ବରଗଡ଼ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ, ପଞ୍ଚାୟତ ଏବଂ ଗାଁ ଆଜି ପ୍ରଗତି ପଥରେ ଅଗ୍ରସର। ଆଜି ବରଗଡ଼ ଜିଲ୍ଲାର ବିକାଶ ଫର୍ଦ୍ଦରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଉଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଏବଂ ପୌରାଞ୍ଚଳ ପାଇଁ ପ୍ରାୟ 30 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ସହିତ 458 କୋଟି ଟଙ୍କାରୁ ଅଧିକ ନୂଆ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପଦ୍ମପୁରରେ ଜଳସେଚନର ସୁବିଧା ଚାଷୀଙ୍କୁ କରିଛି ଅଧିକ ସଶକ୍ତ। ରାସ୍ତାଘାଟର ବିକାଶ ଆଣିଛି ଯୋଗାଯୋଗରେ ଉନ୍ନତି। ଏବେ ପ୍ରାୟ 16 କୋଟି ଟଙ୍କା ବ୍ୟୟରେ ଓମ୍ ନଦୀ ଉପରେ ଦେଉଳି ନଗେନମାଲ ରାସ୍ତାରେ ହାଇ ଲେଭେଲ ବ୍ରିଜ ଏବଂ ଜଟେସିରା କୁମିର ରାସ୍ତାରେ କୁମିର ନାଳ ଉପରେ ନିର୍ମିତ ବ୍ରିଜ ଲକ୍ଷାଧିକ ଲୋକଙ୍କୁ ଯୋଗାଯୋଗ ସୁବିଧା ଯୋଗାଇ ଦେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଭୟ ସେତୁ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛନ୍ତି। ଏଥିସହିତ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ 20ଟି ଉଠା ଜଳସେଚନ ପ୍ରକଳ୍ପ, 3 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 20ଟି କଲ୍ୟାଣ ମଣ୍ଡପ, ପଞ୍ଚାୟତ ଭବନ ଏବଂ ସାଧାରଣ ସୁବିଧା କେନ୍ଦ୍ର ଏବଂ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 5ଟି ଗ୍ରାମୀଣ ବଜାର ଆଜି ଲୋକାର୍ପିତ ହେଉଛି। ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ଏବଂ ପୌରାଞ୍ଚଳ ପାଇଁ 458 କୋଟିରୁ ଅଧିକ ଟଙ୍କାର 260ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିରେ ସାମିଲ ହୋଇଛି 260 କୋଟି ଟଙ୍କାର 38ଟି ସେତୁ, 136 କୋଟି ଟଙ୍କାର 25ଟି ରାସ୍ତା, 9 କୋଟିରୁ ଅଧିକ ଟଙ୍କାର ଗ୍ରାମ୍ୟ ଭିତ୍ତିଭୂମି ପ୍ରକଳ୍ପ, 60 ଲକ୍ଷ ଟଙ୍କାର 4ଟି ଗ୍ରାମୀଣ ବଜାର, 18 କୋଟି 48 ଲକ୍ଷ ଟଙ୍କାର କୃଷି ବିପଣନ ଭିତ୍ତିଭୂମି ବିକାଶ ପ୍ରକଳ୍ପ, 50 କୋଟି ଟଙ୍କାର ଅତିରିକ୍ତ ଶ୍ରେଣୀଗୃହ, ହଷ୍ଟେଲ, ରାଜସ୍ୱ ବିଭାଗ ଗୃହ, 4 କୋଟି 22 ଲକ୍ଷ ଟଙ୍କାର 16ଟି ପୌରାଞ୍ଚଳ ଭିତ୍ତିଭୂମି ବିକାଶ ପ୍ରକଳ୍ପ ଏବଂ 26 କୋଟି ଟଙ୍କା ବ୍ୟୟରେ ନୃସିଂହନାଥ ଏବଂ ବେଦବରାହଠାରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା 5ଟି ହାଇସ୍କୁଲ ରୂପାନ୍ତରଣ ଅଭିଯାନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର 30ଟି ହାଇସ୍କୁଲର ରୂପାନ୍ତରଣ କରାଯାଇ ସାରିଛି। 6ଟି ସ୍କୁଲର ରୂପାନ୍ତରଣ ଚାଲିଥିବା ବେଳେ ଏବେ ଆଉ 38ଟି ହାଇସ୍କୁଲ ରୂପାନ୍ତରଣର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ଏହିସବୁ ପ୍ରକଳ୍ପ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ଆଣିବ ଆଗଧାଡ଼ିର ବିକାଶ। ଏହି ବିକାଶ ଧାରା ଆଗକୁ ଜାରି ରହିବ ଏବଂ ପଦ୍ମପୁରକୁ ଏକ ଅଗ୍ରଣୀ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ପଦ୍ମପୁରବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତିବଦ୍ଧ ବିକାଶ ଧାରା ଏମିତି ଆଗେଇ ଚାଲିଥିବ।